ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଯେମିତି ଜାଣିଛନ୍ତି, ଆଜି ହେଲା ରାକ୍ଷୀ। ତ ରାକ୍ଷୀ ପାଇଁକି ଆମେ ବାହାରିଲୁ ଘରକୁ, ମାନେ ମୁଁ ଯାଉଛି ମୋ ବାପ ଘରକୁ। ଆଜି ଟିକେ ଭାଇକୁ ମୋର ରାକ୍ଷୀ ବାନ୍ଧିବି। ଗୋଟେ ଭୁଲ ଇନଫର୍ମେସନ୍ ବଶତଃ ମୁଁ କ'ଣ କରିଛି ନା, ଛୋଟୁକୁ ଆସିଛି ମୋ ସହିତ। ଛୋଟୁ ଆଗ ୟାକୁ ଦେଖନ୍ତୁ, ତାପରେ ଯୋଉ କଥା। ଛୋଟୁ ଆମର ଏଇଠି ବସିଛି, ତା ମୁଣ୍ଡରେ ଟୀକା ଲାଗିଛି ବୋଲି ତାର ଭାରି ଟେନସନ୍। ସେ ଭାବିଲାଣି ଯେ ଏଇଟା କେମିତି ମିଟେଇବ। ତ କ'ଣ ହେଇଛି ନା, ଗୋଟେ ଭୁଲ ଇନଫର୍ମେସନ୍ ୟୁଟ୍ୟୁବର ଯୋଉ ଗୋଟେ ବାହାରିଥିଲା ନା, ଭଦ୍ର ବେଳା ନା କ'ଣ ଏମିତି ଗୋଟେ ଥିଲା, ତ ସେଇଆକୁ ଦେଖିକି ପଳେଇ ରହିଯାଇଥିଲି 1:30 ପର୍ଯ୍ୟନ୍ତ। ହେଲେ ସମସ୍ତେ ସେଇ ଜିନିଷଟାକୁ ମନା କଲେ। ମାନେ ମୋର ଗୋଟେ ବହୁତ ଗଲତି ହେଇଗଲା। ମୁଁ ସକାଳୁ ଆସି ବାନ୍ଧି ସାରିଲିଣି, ସେଥିପାଇଁ କି ଗଲତି ହେଇଗଲା। ତ ସେ ଯାହା ବି ହଉ, ମୁଁ ଏବେ ଯାଉଛି ଟିକେ ଘରକୁ, ଭାଇକୁ ରାକ୍ଷୀ ବାନ୍ଧିବି। ତ ଘରକୁ ଯିବା, ଦେଖିବା। ଆପଣମାନେ ମୋ ସହିତ ପୁରା ଫୁଲ୍ ଭିଡ଼ିଓ ରୁହନ୍ତୁ। ଆଉ ମୋ ସହିତ ଅଛନ୍ତି ଜିତ୍ ଆଉ ଆମର କୁନି ପୁଅ, ମୋ ପୁତୁରା, ସେ ବି ଯାଉଛି ମୋ ସହିତ ଆଜି ମୋ ଘରକୁ ଯାଉଛୁ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋତେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜିତ୍, କ'ଣ କହୁଛ?
ଲାଇକ୍, ସେୟାର, ସବସ୍କ୍ରାଇବ ଯେମିତି ହେଲେ କରିବେ, ଭିଡ଼ିଓ ଭଲ ଲାଗିଲେ।
ହଁ, ଫୁଲ୍ ଭିଡ଼ିଓ ଫୁଲ୍ ଭିଡ଼ିଓକୁ ପ୍ଲିଜ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି।
ଭଲ ଲାଗିବ ତ।
ଆଉ ଯେମିତି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତାହେଲେ ଚାଲନ୍ତୁ ଯିବା ଘରକୁ, ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଫିଲହାଲ ଏବେ ମୁଁ ହେଇଗଲିଣି ଆସି ଜାଗମରା, କାରଣ ମୁଁ ଯାଉଛି ଓଲ୍ଡ ଟାଉନ୍, ତ ଜାଗମରା ଅଲରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା ଘରକୁ। ଛୋଟୁ, ଏତେ ସିରିୟସ୍ କ'ଣ ପାଇଁ? ଟିକେ ହାଇ କରିଦେଲ, ହାଇ କହିଦେଲ, କହିଦିଅ, କହିଦିଅ।
Hello guys.
କହିଦେଲ ହ୍ୟାଲୋ ଗାଇଜ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଏବେ ଛୋଟୁ ଆସି ପହଞ୍ଚିଗଲୁ ଘରଟି। ଚାଲନ୍ତୁ ଯିବା ଭିତରକୁ। ମୁଁ ସନି ଆଉ ଦିଦି ଅଲରେଡ଼ି ତଳେ, କାହିଁକିନା କିଏ ଜଣେ ଆସିଥିଲେ, ତାଙ୍କୁ ତାର ଆଉ ଜଣେ ଭଉଣୀ ଅଛନ୍ତି, ସେମାନେ ସବୁ ଆସିଥିଲେ। ତ ସମସ୍ତଙ୍କୁ ଏମିତି ଦେଖା କରିବାକୁ ଟିକେ ତଳକୁ ପଳାଉଥିଲା। ଏବେ ସେମାନେ ଆସୁଛନ୍ତି, ଆଉ ଦୁଇ ଜଣ ଭାଇ ବି ଆସୁଛନ୍ତି। ଚାଲନ୍ତୁ ଯିବା ଭିତରକୁ ଏଥର। ଖୋଲିଦେଲ।
ଯାଉ, ଇଏ ଆସିଲା କେମିତି ଭାଗ୍ୟ।
ଆଜି ବାବଲାମୁଙ୍କ କଥା ମନେ ପଡ଼ିଗଲା।
ଇଏ କେବେ ଆସେନି।
ଆଜି ବାବଲାମୁଙ୍କ କଥା ମନେ ପଡ଼ିଗଲା। ବାବଲାମୁ ସବୁବେଳେ ଆସନ୍ତି।
ହଁ, ବାବଲାମୁ ଆସନ୍ତି।
ତୁ କୋଉଠି ଜାଣିଛୁ?
ହଁ, ବାବଲାମୁ ଆମ ଘରକୁ ଆସନ୍ତି ନା, କୋଉଠି ଜାଣିଛୁ?
ବାବଲାମୁ ବିକି, ତୋ ଫେସ୍ ଟା ପୁରା ଦେଖାଯାଉଛି।
ତା ବାପା ଆସୁଥିଲେ ସବୁବେଳେ, ଡାକିବ ତା ଯେମିତି ହେଲେ ଏଇଠିକି ଟିକେ ଆସିବାକୁ।
ତା ଯୋଗ ଅଛି।
ବାପାଟା ମୋର ବହୁତ ଭଲ।
ବାବଲାମୁ ଭାଇ ମାନେ ତାର ବହୁତ ଭଉଣୀ, ମୁଁ ଦେଖିଲି।
ଲାଇଟ୍ ଆସୁଛି ଟି? ଟିକେ ଟାଇଟ୍ରେ ବାନ୍ଧିଦେବୁ।
ହଁ, ତୁ ତ ଛୋଟା ଭୀମଟା ଆମର। ତୋତେ ଗୋଟେ ଭଉଣୀ ପିନ୍ଧେଇ ଯାଇଛି ଛୋଟା ଭୀମ। ହଁ, ଚାଲ, ହଉ, ମିଠା ଖୁଅ। ଆଉ ଆଳତି କରିଦେଇଛୁ? ହଁ, ଚାଲ, ହଁ। ହଁ। ରହିତା, ମୁଁ ଆସେ ଶନି ପାଖକୁ। ହୁଁ, ରେଡ଼ି। ଗୋଟେ ବ୍ରହ୍ମ ଚଟକଣିଟେ ଦଉନୁ, ଗୋଟେ ବ୍ରହ୍ମ ଚଟକଣିଟେ ହଉ।
ରଖିବ ଆଉ ତମମାନେ ସବୁ ଆଉ ସାରା
ବାବା କହିଲା ଏଇଟା ହଉଛି ଆମ ମଙ୍ଗଳ ପାଇଁ, ତମ ପାଇଁ କିଛି ନୁହେଁ।
ତମେ ଆମର ସବୁବେଳେ ଧ୍ୟାନ ରଖିବ। ଆଜି ଯାହା ଚାଲିଛ, ଯଦି ଆଗକୁ ଦରକାର ହେଲା ତାହେଲେ ତମେ
ମମି, କଣ ପାଇଁ? ମମି, କଣ ପାଇଁ?
ରକ୍ଷା।
ଜ୍ୟୋତିଷ କଣ କହିଲା?
ଭାଇକି ରକ୍ଷା କରିବ।
କବି ପଦେ କହିଲା।
ଭାଇକି ରକ୍ଷା କରିବ।
ମାନେ ତୁ ତାର ଶୁଭକାମନା ମନାସିଲୁ, ସିଏ ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇଲା ତୋ ଭାଇ ହେଲା।
କଣ କରିବି? ଖାଇସାରିଲେଣି ବହୁତ। ତାକୁ
ବସିବା ମିଶିକି। ଚକୋଲେଟ ଖୋଲିବା, ଆମେ ମିଶିକି ବସିବା ଚକୋଲେଟ।
ନାଇଁ, ଆମେ ଖାଲି ଖାଉଥିଲୁ ଦିବସରା ମିଠେଇ।
ଆସୁନୁ, ବସିଲେ।
ଓ ମୁଣ୍ଡିଆ।
ତ ମତେ ସାରା
କିଏ ଭାଇ? ଭାଇ କିଏ?
ସାରା ଜୀବନ ଦିଦି।
ବାଧ୍ୟ। ତୁ ମୋ ବଡ଼ ଦିଦି, ମୋ କଥା ଶୁଣିବୁ। ଆଉ ଯଦି କଣ ଏବେ ତ ଯାହା ଯେମିତି ଚାଲିଛି ଚାଲିଛି, ଯଦି କେତେବେଳେ ଅସୁବିଧା ସୁବିଧା ପଡ଼େ, ତାହେଲେ ମୋ ପଛରେ ଟିକେ ମତେ ବ୍ୟାକ୍ ସପୋର୍ଟ ଦରକାର ହେଲେ ତୁ ସବୁବେଳେ ରହିବୁ ପାଖରେ।
ହଁ।
ଆଉ
ଆଜ୍ଞା, ତାହେଲେ ଗୋଟେ କାମ କର।
ମତେ ସବୁ ବଡ଼ ଦିଦି କରିକି ସବୁ ଥୋଇଦେଲେ ଲୋ।
ତାହେଲେ
ମତେ ସବୁ ବଡ଼ ଦିଦି କରିକି ଥୋଇଦେଲେ। କଣ ବାହାରୁନି ଏଇଟା ଯୋଉ ଛିଣ୍ଡିଦେ କାଗଜଟା।
ଦେଖି।
ହଁ, ବ୍ରେସଲେଟ୍।
ଦିଦି, ଇଆଡ଼ୁ ଟିକେ ଦେଖିଲ ସାନ ଦିଦି।
ହଁ, ଉପରେ ବି ଇଏ କରୁଛି।
ଏପଟ ଟିକେ ଦେଖ।
କ୍ୟାମେରାକୁ ଦେଖୁନ ଏପଟକୁ।
ଗୋଟେ ସେକେଣ୍ଡ, ଆଉ ପିନ୍ଧିଦେଲେ ଦେଖେଇବି ସବୁ।
ଲାଭ କଣ ଅଛି?
ଏତେ ସମୟ ଇଏ କରିବ। ନେ, ତୁ ମିଠା ଖା।
ହଁ ହେଲା, ହଁ, କୋଲ୍ଡ ଡ୍ରିଙ୍କସ୍ ନବା। କୋଲ୍ଡ ଡ୍ରିଙ୍କସ୍ ଆଉ ନାହିଁ, ନାଇଁ, ସରିଗଲା।
ଏପଟକୁ ଦେଖିବ, ବାନ୍ଧି ସାରିଲା ପରେ
ମୁଁ ସମ୍ଭାଳ
ଟିକେ ଦେଖିଦବ।
ଏଇଟା ବା ଟିକେ
ଆରେ ପାଖରୁ ରହୁନ।
ଟିକେ, ଟିକେ।
ଟିକେ ପାଖରୁ ରହୁନ, ତମ ସେ କହୁଛ। ହଁ, ବାସ୍, ଆଉ ଟିକେ ଏପଟକୁ ନଉନ।
ହେଲା।
ହଁ।
ଲକି, ତୋର ହେଲା। ମାନେ ଦେଖୁଛନ୍ତି ଯେମିତି ଗୋଟେ ସେଲିବ୍ରେସନ ପ୍ୟାକ୍ ଆଉ କିଛି ଚକୋଲେଟ୍ ମୋ ହାତରେ ଅଛି। ମୋ ଭାଇ ମାନେ ଆସିଥିଲେ, ମାନେ ସଡନ୍ ମୁଁ ଏମାନଙ୍କୁ ଦେଖିଲି, ମୁଁ ଭାବିନଥିଲି, ଏକ୍ସପେକ୍ଟେସନ ବି ନଥିଲା ଯେ ଭାଇମାନଙ୍କ ସହ ଦେଖାହବ।
ହଁ, ବସ୍ ବସ୍।
ଯାହା ହଉ, ମୋ ଦି ମାମୁଙ୍କ ପୁଅ, ବାବୁରାମଙ୍କ ପୁଅ ଆଉ ମୋ ବଡ଼ ମାମୁଙ୍କ ପୁଅ, ଦି ଜଣ ଯାକ ଆଜି ଦେଖା ହେଲେ, ଖୁସି ଲାଗିଲା। ମୁଁ ପୁଣି ଆଣିଥିଲି ରାକ୍ଷୀ ବାନ୍ଧିଲି, ତା ସହିତ ମତେ ବି ବଢିଆ ବଢିଆ ଚକୋଲେଟ୍ ବି ମିଳିଗଲା।
ତାଳି ବାଜ, ତାଳି ବାଜ।
ତ ଫ୍ରେଣ୍ଡସ୍, ମୋ ଭାଇ ମତେ ଆଜି ଠକୁଛି, ଗୋଟେ କ'ଣ ଦେଇଛି ପତା ନାହିଁ। ମତେ ଗୋଟେ ବନ୍ଦ ବାନ୍ଦ କରିକି ଗୋଟେ କ'ଣ ଗିଫ୍ଟ ଦଉଛି। ଆଜିର ରାକ୍ଷୀର କ'ଣ ଦବ ବୋଲି, ରାକ୍ଷୀରେ ଭଲ ଗିଫ୍ଟ ଦବା କଥା, ହଁ ନା ନାଇଁ କହୁନାହାନ୍ତି ଦେଖିବା। ସନି, ମତେ ଆଜି କ'ଣ ଗିଫ୍ଟ ଦବୁ?
କାଇଁ, ମୁଁ ତ ଖାଲି ଦଉଥିବି ଜୀବନ ସାରା। ତୁ ଖାଲି ନଉଥିବୁ।
ଆଉ ଭାଇ ହେଇଛୁ ଆଉ।
କାଇଁ, ଭାଇ ହେଇଛି ବୋଲି ତୁ ଦଉନୁ?
ଆଉ ବଡ ଭଉଣୀ ଦବ ତ ଟାଇମ ଆସୁ ତ।
ତମେ ସବୁ ବଡ ଭଉଣୀ ବା। ବଡ ଭଉଣୀର କର୍ତ୍ତବ୍ୟ ଯେ ସିଏ ଦବ। ତମେ ଖାଲି କଣ ନବ ନବ ଖାଲି ହଉଛ, ଆଁ? ଜୀବନ ସାରା ଖାଲି ନଉଥିବ ନା କଣ?
ଭଉଣୀ ବା ବାହା ହେଇଗଲା ପରେ ଖାଲି ନବ ନବ ହୁଏ।
ହଁ, ସେଇ ତ କଥା। କିଛି କିଛି ନବ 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 ନାହିଁ।
ଭଉଣୀ ବାହାରିଲା ପରେ ଖାଲି ନବ ନବ, ମତେ ଦେଇଦିଅ।
ଆମେ ଦେଇପାରିବୁନି, ଆମର ଆଉ ନାହିଁ।
ଭଉଣୀ ବାହା ହେଇସାରିଲା ପରେ ସବୁବେଳେ ଏଇଟା ନ୍ୟାଚୁରାଲ କଥା।
ଭାଇ ଦେଇ ହିଁ ପାରିବ ନାହିଁ।
ଝିଅ ହେଇଥିଲା ବେଳେ ହଉ ସନି ନେ, ସନି ନେ, ବାହା ହେଇସାରିଲା ପରେ ଓଲୋ ଆମ ଛୋଟୁ ଚକୋଲେଟ୍ ନବା ନବା ନବା।
ନୋ, ନୋ, ନୋ।
ଛୋଟୁକୁ ମିଳିଯାଇଛି ଚକୋଲେଟ୍, ସିଏ ଆଉ ପାରୁନି, ଖାଲି ଚକୋଲେଟ୍ ପିଛା ଏପଟ ସେପଟ, cold drinks, ice cream, chocolate ୟା ଭିତରେ ତାର ସରିଗଲାଣି। ତ ମୋର ଦେ, ଜଲ୍ଦି ଜଲ୍ଦି ଦେ, ଆଉ ମୁଁ ସମ୍ଭାଳି ପାରୁନି।
ଇଏ ନିଅ ତମ ଗିଫ୍ଟ ତମେ ତା ଭିତରେ ଦେଖିବ, ତମେ ବମ୍ଟେ ଦେଇଛି, ବାଟରେ ଗଲାବେଳେ ଫୁଟିଯିବ।
ଇଏ କ'ଣ? ସେ କହିଲା ଭଉଣୀଟା କାହିଁ ମାଗିବ, ବମ୍ଟା ଫୁଟେଇଦେଲେ ଗଲା, ଆଉ ମାଗିବାକୁ ନଥିବ ଯେ ମାଗୁଥିବ।
ଟାଇମ୍ ବମ୍ଟା ଅଛି ଆମର। ଟାଇମ୍ ବମ୍ଟେ ଅଛି ତ।
ଠିକ ଅଛି, ମୁଁ ଏଇଟାକୁ ଏଇ ଗିଫ୍ଟକୁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ଦେଖିବା।
ଏନ୍ଜୟ କର ତମ ଗିଫ୍ଟ। ଯାହା ଅଛି ସେଇଟା ତୋର, ଆଉ କାହାର ନୁହଁ।
ଠିକ ଅଛି, ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଅନବକ୍ସିଂ, କ'ଣ ଅଛି ଟିକେ ଦେଖିବା ଏଥିରେ। ଶାଢ଼ୀ।
ୟେସ୍ ବସ୍, ତୋ ଫେଭରେଟ୍ କଲର୍ ତ ପସନ୍ଦ ଆସେ।
ହଁ, ଭଲ ଲାଗିଲା, ବଢିଆ ଶାଢ଼ୀଟେ।
ଦେଖି ତୋ ମୁହଁରୁ ଜଣା ପଡିବ।
ହଁ, ବଢିଆ ହେଇଛି ଶାଢ଼ୀଟା ଆଉ
କେମିତି ଲାଗିଲା?
ବଢିଆ ହେଇଛି।
ଟିକେ ପକେଇଥିଲୁ ଦେହରେ, ଦେଖିବା। ଦେହରେ ଖଣ୍ଡେ ପକାନ୍ତି, ସବୁ ପକାନ୍ତିନି। ଶାଢୀ ପିନ୍ଧିବା ବାଲା ଶାଢୀ ଆଣନ୍ତି। ଏଠିକି ଆସିଲ, ଏପଟକୁ, ସେପଟେ ଲାଇଟ୍ ପାସ୍ କରୁଛି, ଏପଟକୁ ଆସ।
ତ ଫ୍ରେଣ୍ଡସ୍, ଏଇଟା ମିଳିଛି ମୋତେ ରାକ୍ଷୀ ପୂର୍ଣ୍ଣମୀ ପାଇଁକି, ମୋ ଭାଇ ମୋତେ ଗିଫ୍ଟ କରିଛି। ଶାଢ଼ୀଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ କେମିତି ଲାଗିଲା।
କେମିତି ଅଛି?
ବଢ଼ିଆ ତ ଅଛି, ପୁରା ସ୍ମୁଥ୍ ଅଛି ଆଉ ଏମିତି ଟିକେ ଟିକେ ଅଛି ଯୋଉଟା ସେଟା ବେଶୀ ଏବେ ବୋଧେ ଏଇ ଷ୍ଟାଇଲଟା ଚାଲିଛି, ପୁଣି ଥରେ ଆସିଛି ଏବେ।
ତତେ ଭଲ ଲାଗିଲା ତ?
ବହୁତ ବଢ଼ିଆ ଲାଗୁଛି।
ଏତେ କଥା କଣ ତାହେଲେ? ତତେ ଯଦି ଭଲ ଲାଗିଲା, enjoy your gift and happy Raksha Purnima.
Thank you, thank you, thank you. ବଢ଼ିଆ ଶାଢ଼ୀଟେ ହେଇଛି। ହେଲେ ବି ଏଇଟା ତ ଭଲ, କିନ୍ତୁ ଆଉ ଗୋଟେ ଜିନିଷ ବାକି ରହିଗଲା।
ହୁଁ, ଆଉ କୋଟିଏ ଟଙ୍କାଟେ ନେଇଥାନ୍ତୁ ନା କଣ? କୋଟିଏ ଟଙ୍କାଟେ ତତେ ଦେଇଥାନ୍ତା।
ପାଉଣାଟେ ହାତରେ ଦେଲେ ସିନା ଜଣା ପଡିବ।
ଏତେ ଆଉ ପାଉଣା ହେଇନି।
ଆଉ ଖାଲି ଏଇଥିରୁ ଦେଇଦେଲେ ହବ ନା ଏ ପାଉଣା ଦରକାର ନା ନାହିଁ?
ସେଇଟା ହିଁ ଘରକୁ ନେଇକି ଯା। ସେଇଟା ନେଇକି ଘରକୁ ଯା, ସାଧା ଆମିଷ ସବୁ କର।
ଆଉ ଏଇଠି ରହିଲା ରାକ୍ଷୀ। ମୋ ଭଉଣୀ ମୋତେ ରୂପାର ରାକ୍ଷୀ ଗୋଟେ ବାନ୍ଧିଛି ଆଜି, ସରି, ବ୍ରେସଲେଟ୍, ରୂପା ବ୍ରେସଲେଟ୍। ତାକୁ ମଧ୍ୟ ମୁଁ ବାନ୍ଧିଲି ଗୋଟେ ରୂପା ବ୍ରେସଲେଟ୍। ଆଉ ମୋତେ ଟିକେ ପାଉଣାଟେ ଦିଅ।
ଖାଇଲୁ ଆଉ କଣ?
ଆଈ, କ'ଣ ଖବର କୁହ?
ଆଇସ୍କ୍ରିମ୍।
କେମିତି ଲାଗିଲା ଆଜି ଶାଢ଼ୀ ଆଉ ରାକ୍ଷୀ? ଭଲ ଲାଗୁଛି? ମୁଁ ପୁରା ଖୋଲି ଦେଇଛି ଏକ୍ସାଇଟେଡ୍।
ଆଇସ୍କ୍ରିମ୍ ଖାଇଲ?
ଆଉ କ'ଣ ଆଜି ଖାଇଛ? ଏତେ ଗହଳି ଦେଖିକି ତମକୁ କେମିତି ଲାଗୁଛି? ପୁରା ଏବେ ଟିକେ ଆଈ ତ ମଧ୍ୟ ଭଲ ଅଛି।
କୋଉଠି ଖାଇଲୁ?
ମୋ ଆଈଙ୍କ ସହିତ ଟିକେ ଦେଖା ହୁଅନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆସିଛି। ଆଈଙ୍କର ଦେହ ଟିକେ ବହୁତ ଖରାପ ହେଇଯାଇଥିଲା, ଯାହା ହଉ ଏଠି ଆସିକି ଠିକ ଠାକ ଅଛନ୍ତି। ପୁରା ଖରାପ ହେଇଯାଇଥିଲା। ତ ଖାଇଲେ ନା ନାଇଁ? ଖାଇଲେ କେହି ଖାଇନାହାନ୍ତି। ତାହେଲେ ଏବେ ଚାଲନ୍ତୁ ଖାଇବା ପିଇବା ବ୍ୟବସ୍ଥା କରିବା, ସେ ବନ୍ଦୋବସ୍ତକୁ ଯିବା। ତ ଫ୍ରେଣ୍ଡସ୍, ଖାଇବା ସରିଲାଣି, ହେଲେ ଏଇ ଭିତରେ ମୁଁ ଏତେ ମୁଗ୍ଧ ହେଇଗଲି ଯେ ମୁଁ ଖାଇବାର ଭିଡ଼ିଓ ଦେଖେଇ ପାରିନି। ଆଜିର ଲଞ୍ଚ ଥାଳିରେ ଥିଲା ଅରୁଆ ଭାତ, ଡାଲମା ଆଉ ପନିର, ଆଉ ଇଏ ରହିଲା ଆମର ଦହି। ଏ ଯେ ସବୁ କିଛି ସରିଗଲାଣି, ସମସ୍ତଙ୍କ ପ୍ଲେଟ୍ ଖାଲି ହେଇଗଲାଣି। ମୁଁ ତ ଆଜି କିଛି ଖାଇବିନି, କାହିଁକିନା ଆଜି ହେଲା ଶ୍ରାବଣ ସୋମବାର ଲାଷ୍ଟ ପାଳି। ତ ମୋ ପାଇଁକି ଥିଲା ମିଠା ଆଉ ଏଠି ଥିଲା ଇଡଲି, ସେ ବି ପୁରା ଖତମ ଖତମ ହେଇସାରିଲା ପରେ ମନେ ପଡ଼ିଲା ଯେ ମୋତେ ବ୍ଲଗ୍ କରିବାର ଥିଲା।
ଆରେ ଆଉ ଟିକେ ଜୋର କଣ ପଡୁନୁ?
ପ୍ରତ୍ୟୁଷାୟ ନମଃ।
ପୁରା ଘୁଙ୍ଗୁରାଲୁ ବାଲ ନା, ସେଥିରେ ଚୁଟିରେ ରହିଯାଏ।
ତା ବଢିଆ, ତାର ପୋକ ଚୁଟିରେ ରୁହନ୍ତି। ମମତା।
ହଉ ଶୁଣ, ସମସ୍ତେ ଗୋଟେ ଡାଇଲଗ ମାରୁଛି। ଆଜି ତ ଠିକ ଠାକ ଅଛି, ଯଦି ଆଗକୁ କେତେବେଳେ ମୋତେ ବ୍ୟାକ୍ ସପୋର୍ଟ ଦରକାର ହେଲା, ମୋ ଭାଇମାନେ ସବୁ ମୋ ପଛରେ ରହିବ, ହେଲା?
ବ୍ୟାକ୍ ସପୋର୍ଟ ରିଡ୍ କି
ଫ୍ରଣ୍ଟ ସପୋର୍ଟ କଥା ହେଲା। ଏଇଟା ଦିଦି କରୁଛି।
କରିଛ କି?
ଏଇଟା ହ୍ୟାଣ୍ଡମେଡ୍।
ହଁ, ସେଇଥିପାଇଁ ଏତେ ଇଏ କରୁଛୁ ନା।
ଆଉ ଫ୍ରେଣ୍ଡସ୍, ମୋର ସାନ ଭଉଣୀମାନେ ସବୁ ପ୍ରତ୍ୟୁଷ ଦେଖିଲେ ମୋ ଭାଇ ସବୁବେଳେ ତ ପ୍ରାୟତଃ ଆଗରୁ ଭିଡ଼ିଓରେ ରହୁଥିଲା ମୁଁ ଯେତେବେଳେ ଏଠି ଥିଲି। ଏମାନେ ସବୁ ମୋ ସାନ ଭଉଣୀ ଦେଖା ହେଇଛନ୍ତି। ଯାହା ହଉ, ଆଜି ଦେଖା ହେବ କେବେ ଭାବିନଥିଲି।
ବସ।
ତ ଫ୍ରେଣ୍ଡସ୍, ଆଜିର ଏଣ୍ଡିଙ୍ଗ ଆସିଗଲା ପାର୍ଟ, ଏବେ ମୋର ଯିବା ଟାଇମ୍ ଆସିଗଲା। ୟାରି ଭିତରେ ଏତେ ସାରା ଲୋକ ଆମ ଘରେ ପୁରା ଗହଳି, ଆହୁରି ବହୁତ ସାରା ପଳେଇଲେଣି, ଆଉ ସେପଟେ ବି ଭାଇମାନେ ଅଛନ୍ତି। ତ ଭଉଣୀମାନେ ଶନିର, ମାନେ ମୋ ଭାଇର ଭଉଣୀମାନେ ସବୁ ଏଇ ମାଙ୍କଡ଼ ଭାଇ ଦିଟାଙ୍କର ଭଉଣୀମାନେ ନେଇକି ଆସିଛନ୍ତି କେକ୍। ଏଇ କେକ୍ଟା କୋଉ କେକ୍? ବଢ଼ିଆ କଲରଫୁଲ୍ କେକ୍ ହେଇଛି, ଫ୍ରୁଟ୍ କେକ୍। ହଁ, ବଢ଼ିଆ ମସ୍ତ କେକ୍ ହେଇଛି, ପୁରା କଲରଫୁଲ୍।
ଏଇଟା ମସ୍ତ ବୋଧେ।
ଆଉ ମର୍ଫି ଭଲ ଅଛି? ଇନି, ମର୍ଫି ଭଲ ଅଛି? ବଢ଼ିଆ। ଆଉ ଇଏ ହେଲେ ଆମର, ଯେମିତି ମୁଁ ଆଗରୁ ଜଣେଇଥିଲି, ଇନି, ଆଉ ସିଏ ହେଲେ ସନିର ଆଉ ଗୋଟେ ଭଉଣୀ ସସ୍ମିତା। ଆଉ ଇଏ ତ ୟାଙ୍କର ଆଉ ଦେଖୁଛୁ ଏଇ ଆଉ ଆମ କୁନି ପୁଅର ଖାଲି cold drinks, ice cream, chocolate, chocolate, ice cream, cold drinks, ଆଉ କିଛି କାମ ନାହିଁ। ଚଲେଇଛି ଗୋଟେ।
ସେ ଚକୋଲେଟ ଗଲା, ଚକୋଲେଟ ଗଲା। ସେଟା କଣ କରିବୁ? ସେଟା କଣ କରିବୁ? ଆସେ, କେକ୍ ଖାଇବୁ, ତାପରେ ଆଇସ୍କ୍ରିମ ଖାଇବୁ।
ଲକି ଆଉ ବିକି ଡାକିଦେ।
ଏଠି କେକ୍ କାଟି, ଏଠି କେକ୍ କାଟି। ଏଠି ଆଉ କେକ୍ କଟା ଏଠି।
ଆସ ଆସ।
ଏଠି ତୁ ଆସିଆ। ଏଠି କେକ୍, ଏଠି।
ଆସ ଲକି, ବିକି, ଆସ, ପଳେଇ ଆସ, ପଳେଇ ଆସ।
ଏଠି ଆସ। ଆରେ, ଚକୋଲେଟ ଖାଇବୁ?
ଲକି, ବିକି ସେ ହେଲେ ଟ୍ୱିନ୍ସ। ନାଇଁ ନାଇଁ ରେ, ଲକି ବିକି ଗୋଟେ ନାଁଟାକୁ ଗୋଟେ ସେମ୍ କରା।
ମୁଁ କାଇଁ ବସିବି?
ଆବେ କିଏ କାଟିବ?
ସାନ କାଟିବ ନା? ସାନ କାଟିବ ନା?
କୋଉ ସାନ?
ମୁଁ କାଟିବି? ବାଉ।
ତାହେଲେ ଅଂଶୁ କାଟିବ ନା?
ମୋର ଏତେ ଭାଗ୍ୟ, ସବୁ ଭାଇ।
ଶନି, ଏଇ ଯୋଉ ନାଟକ।
ଡାକିଆ ନହେଲେ କଟକରୁ କାରିଗର କଟକ।
ହଉ ବସ ସବୁ ଭାଇମାନେ ଏକାଠି, ତାପରେ ଆମେ କାଟିବା। ତାକୁ ଛିଡା କରିଦିଅ। ହଁ, ସେଇଠି ଛିଡା କରିଦିଅ।
ଇଏ କାଟିବ।
ଇଏ କାଟିବ।
ବାସ୍ ବାସ୍।
ହାପି ରାକ୍ଷୀ ସବୁ ଭାଇଙ୍କୁ, ହାପି ରାକ୍ଷୀ। ଆରେ ଭାଇ କୁଆଡେ ଗଲେ?
ରହ।
ଭାଇଙ୍କୁ ଯୋଉ ଇଏ ଅଭିଜିତ କୁଆଡ଼େ ଗଲା? ୱାସରୁମରେ।
କଣ କରିବେ?
ଦିଦି, କଣ ଥିଲା ଏଇଟା? କଣ ଥିଲା?
ନାଚ ରିଲ୍ସ।
ଆରେ।
ଆମେ ତ ବସିଛୁ।
ହାପି ରାକ୍ଷୀ ସବୁ ଭାଇଙ୍କୁ, ହାପି ରାକ୍ଷୀ ସବୁ ଭାଇଙ୍କୁ, ହାପି ରାକ୍ଷୀ ସବୁ ଭାଇଙ୍କୁ, ହାପି ରାକ୍ଷୀ ସବୁ ଭାଇଙ୍କୁ। ଭାଇମାନେ ଟିକେ ଫେସ୍ ରିଭିଲ୍ କର। ଭାଇ ଆଉ କୁନି ପୁଅ କାଟୁଛି। କଣ କରୁଥିଲା? ତୁ କଣ ହନୁମାନ? ତୁ କଣ ହନୁମାନ? ସେ ପୁରା ଖୁସି, ଏକ୍ସାଇଟମେଣ୍ଟ।
ଆଉ ତୁ ନେ।
ତୁ କୋଉଠି ନବୁ ନେ, ତୁ କୋଉଠି ନବୁ ନେ। ଛୋଟୁ, ଭଲ ଲାଗୁଛି କେକ୍? ୟମି ୟମି ଅଛି।
ଖାଇବୁ ଖା, ତାକୁ ବାଛୁଛୁ କଣ?
ଚକୋଲେଟ ଖାଇବ, ଆଉ କିଛି ଖାଇବନି।
ସେ ଚକୋଲେଟଟା ଖାଇବ।
ଆଉ ନିଅ ସମସ୍ତେ। ଆରେ, ମତେ ଟିକେ ଦଉନୁ।
ଛୋଟୁ, ୟମି ୟମି।
ସବୁ ଭଉଣୀମାନଙ୍କୁ ଦିଅ, ସବୁ ଭଉଣୀମାନଙ୍କୁ ରାକ୍ଷୀ ଦିଅ। ଭାଇ ଖାଇବି।
ସନି ତାର ଏଇନେ ସବୁ ଭଉଣୀମାନଙ୍କୁ ଖୁଆଇବ।
ପଡ଼ିଲା ଡ୍ରେସ୍।
ସେ ପଡୁ।
ସନି, ସିରିୟସ୍ ଅଛି ଛୋଟ।
ଖାଇବି ତ ସେ ଯାଚୁଛି, ଆଶ୍ଚର୍ଯ୍ୟ କଥା।
ମତେ ଦବୁ?
I ଏପଟେ।
ଇଏ ଏଡ଼େ ବଡ଼ ଖଣ୍ଡ କଣ ଦେଲା?
ସେ ଖାଇବନି।
ହଁ ନା।
ତମେ ଡାକ, କାହା ପାଖକୁ ସେ ଆସିବ।
ଏ ଭାଇ, ଆଉ ଗୋଟେ। ଏ ଭାଇ, କଣ ଏଇଟା?
ଏ ଭଲ ଲାଗୁନି କିରେ ବାବୁ?
ତୁ ଭାବେ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ ଦଉନଥିଲା, ଏଇଟା କାହିଁ ଦଉଛୁ ତତେ?
ଭଲ ଲାଗୁନି ନା? ମୁଁ ଖାଇବି।
ନା, ନାଇଁ ନାଇଁ।
ତେଜି, ସମସ୍ତଙ୍କ ପାଟି ଟିକେ ଟିକେ ଦେଇଦେବୁ।
ସନି, ଲକି ଲକି ବିକି।
ଏଇଠି ଏପଟେ ଦେ।
ନାଇଁ ନାଇଁ।
ଲକି।
ଆଣ୍ଟି।
କଣ ଆଣ୍ଟି?
ହଁ, ଆଣ୍ଟି ବି ସେମିତି ହବ ଯେ।
ଲକି ଲକି ଲାରା ଦେ।
ଲାରା ଆସିନି।
ଏ ଲକି ଆଉ ବିକି ଦେ।
ଲକି ବିକି।
ହାତ ଦେ।
ଲକି ଲାରାଟା ପାଟିରେ
ହାତ ଦେ।
ବିକି।
ଆସିଲେ ଲାରା ଆସିବ।
ଆଜି ଆଉ ପଳେଇବ ତମେ ଏବେ?
ଏଇନେ ଏତିକି ଟାଇମ୍ ପୁରା ଗହଳି, ଆଉ ଘଣ୍ଟେ ପରେ କେହି ନଥିବେ ମତେ କାହିଁ ଲାଗୁଛି।
କାରିଗର ଅଛନ୍ତି ଯୋଉ ତାରକସି କାମ କରନ୍ତି।
ଦିଦି, ଲକି ଭିକି କି ଦେ।
ଆଇସ୍କ୍ରିମ ଦେଇନାହାନ୍ତି? ଚାମଚ କଣ ହେଲା ତୋର?
ଭଲ ଲାଗିଲା?
ଚାମଚ ଦେଲା ପରେ।
ବିକି ଜମା ଦେଇନି ଦିଦି, ତାକୁ ଗୋଟେ ବଡ଼ ପିସ୍ଟେ ଦେ।
ଆଇସ୍କ୍ରିମ ଚାମଚ ଦରକାର।
ଦି ଜଣଙ୍କୁ, ଲକିକୁ ବିକିକୁ ସେ ବଡ଼ ପିସ୍।
ଥାଳି ଦିଅ।
ତ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ସବୁ କାମ ସାରିକି, ମାନେ ରାକ୍ଷୀ ପୂର୍ଣ୍ଣମୀର ସବୁ ମଜାମସ୍ତି କରିକି ଘରୁ ପୁଣି ପଳେଇ ଆସିଲି ଶାଶୁଘରକୁ। ଜିତ୍ ଆଉ ମୁଁ ଆଉ ଆମ କୁନି ପୁଅ ସବୁ ପଳେଇ ଆସିଲୁ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ବହୁତ ସାରା ମଜାମସ୍ତି ହେଲା। ସମସ୍ତେ ଆସିଥିଲେ, ବହୁତ ଭାଇ ଯେଉଁମାନଙ୍କୁ ମୁଁ ଭାବିନଥିଲି ଦେଖିପାରିବି, ସେମାନେ ପୁଣି ଆସିଥିଲେ। ଆଜି ଦେଖା ହେଇଗଲେ ବହୁତ ଦିନ ପରେ, ବହୁତ ଭଲ ଲାଗିଲା। ମୋର ମାମୁଁଙ୍କ ପୁଅମାନେ ସବୁ ଆସିଥିଲେ, ଦେଖା ହେଲା ଆଉ ସମସ୍ତଙ୍କ ସହିତ ଦେଖା ହେଇକି ବଢ଼ିଆ ଲାଗିଲା। ଆଜି ରାକ୍ଷୀ ପୂର୍ଣ୍ଣମୀରେ ଯାହା ପାଇବା କଥା ପାଇଗଲି। ଶାଢ଼ୀ ମିଳିଲା ଯେମିତି ଆପଣ ଦେଖିଥିଲେ, ତା ସହିତ ଗୋଟେ କୁର୍ତ୍ତାଟେ ମିଳିଗଲା ମୋତେ, ଗୋଟେ ସମ୍ବଲପୁରୀ କଟନର ଗୋଟେ କୁର୍ତ୍ତାଟେ ମିଳିଗଲା, ଦିଦି ଦେଲା। ଆଉ ଗୋଟେ ରାକ୍ଷୀ ଦେଇଥିଲା, ଯେଉଁଟାକି ବାନ୍ଧିଥିଲା କ'ଣ ରୂପାର ଗୋଟେ ରାକ୍ଷୀ ବାନ୍ଧିଥିଲା ମୋତେ ଦିଦି। ତ ଆଉ କିଛି ପଇସା ବି ମୋତେ ଦେଲେ ଘରୁ, ରାକ୍ଷୀର ଶଗୁନରେ ମୁଁ ମାଗିଲି ନା, ସେମିତି କିଛି ନାହିଁ, ସିଏ ଦେଲା ମୋତେ ତା ଖୁସିରେ ମୋ ଭାଇ। ତ ଏଇସବୁ ନେଇକି ଆଜିର ମୋର ରାକ୍ଷୀର ଉତ୍ସବ କମ୍ପ୍ଲିଟ୍ ହେଇଗଲା। ଆଉ ଆମେମାନେ ପଳେଇ ଆସିଲୁ ଘରକୁ। କୁନି ପୁଅ ପଳେଇଲାଣି ତାଙ୍କ ଘରକୁ, ତାଙ୍କ ରୁମ୍କୁ ଖାଇବା ଲାଗି, କାରଣ ସେଠି ଆଜି ବହୁତ ସାରା chocolate ice cream, chocolate ice cream ଆଉ ଗୋଟେ କ'ଣ କୋଲ୍ଡ ଡ୍ରିଙ୍କସ୍ ଏମିତି ବଟଲ୍ ରଖାହେଇଛି, କାରଣ ଆଜି ବହୁତ ଲୋକ ସେ ଆମ ଘରକୁ ଆସିଛନ୍ତି। ତ ତାଙ୍କ ଲାଗି ଆସିଥିଲା, ତାକୁ ଯେମିତି ମିଳିଗଲା ସେ ଆଉ କାହିଁ ଛାଡ଼ିବ। ଆଉ ଜିତ୍, କେମିତି ସବୁ ଲାଗିଲା ଆଜି? ଭଲ ଲାଗିଲା? ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିବା। ବହୁତ ହାଲିଆ ମୋତେ ଯାଉଛି, ନିଦ ଆସିଲାଣି, ଶୋଇପଡ଼ିବି, ଆଉ ବସିବିନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜି ତ ବଢ଼ିଆ ଭିଡ଼ିଓଟେ ଦେଇଛି ନା। ଆଜି ମୋର ଡେଲି ବ୍ଲଗ୍ସ, ଆହୁରି ବହୁତ ସାରା ଭିଡ଼ିଓସ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ବି ଯାଇକି ଦେଖନ୍ତୁ, ଭଲ ଲାଗିବ ଡେଫିନେଟଲି। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କ'ଣ କରିବେ ଜିତ୍?
Like, share and subscribe.
Like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ'ଣ ଦେବେ?
କମେଣ୍ଟ।
କମେଣ୍ଟସଟାକୁ ଦେବାକୁ ଜମା ଭୁଲିବେନି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଥରେ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।
ବାଏ।